ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି। ଆପଣମାନଙ୍କୁ ଗର୍ଭଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଘରେ ଆଜି ଗୋଟେ ବଡ଼ ଆୟୋଜନ। ବର୍ଷକରେ ଥରେ ଗର୍ଭଣା ସଂକ୍ରାନ୍ତି ପଡ଼େ। ବିଭିନ୍ନ ପ୍ରକାର ପନିପରିବା ଆଉ ଡାଲିରେ ଆଜି ତରକାରୀଟି ହୁଏ। ଇଏ ହେଉଛି ଆମର ଘାଣ୍ଟ ତରକାରୀ। ସବୁ ବର୍ଷଠୁ ଏ ବର୍ଷ ପନିପରିବାର ଦର ଟିକେ ଅଧିକ ରହିଛି। ସେ ଯାହା ବି ହେଉ, ଅଳ୍ପ ବହୁତ ଆମେ ଘାଣ୍ଟ ତରକାରୀକୁ ପ୍ରସ୍ତୁତ କରିନେବା। ଆମର ଅଦା ଆଉ ଟମାଟୋକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଛୁ। ଏବେ ଆମେ ସେଥିରେ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଡାଲଚିନିକୁ ମିଶାଇ ନେବା। ତେଜପତ୍ର ବି ଆମେ ଖଣ୍ଡେ ସେଥିରେ ମିଶାଇ ନେବା। ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଇଏ ହେଉଛି ଆମର କଖାରୁ ଆଉ ଆଳୁ, ଖୁମ୍ବ ଆଳୁ ଆମର ସବୁ ଆସିକି ରେଡ଼ି ହେଇକି ରଖାହେଇଯାଇଛି। ମୋ ସାନ ଭଉଣୀ ସବୁ ପନିକିରେ ପରିବାକୁ କାଟି ନେଉଛି। ବି ଗାଜର ଆଉ କନ୍ଦମୂଳ ବି ଆମର ଆସିଛି ନା। ଆଜି ଘାଣ୍ଟ ତରକାରୀ ହେଉଛି, ଗର୍ଭଣା ସଂକ୍ରାନ୍ତି, ଇଏ ବର୍ଷକରେ ଥରେ। ସେଥିପାଇଁ ସବୁ ପ୍ରକାର ପନିପରିବାକୁ ଗୋଟେ ମିଶାଣ ହେଇକି ଆମର ଆଜି ତରକାରୀଟା ହେବ, ଯେମିତି ଭଲ ଟେଷ୍ଟ ଆସିବ, ଆମେ ପେଟ ଭରି ଖାଇବା। ଆମର ଗାଜରକୁ ଏବେ ଆମେ ଛୋଟ ଛୋଟ କରିକି କାଟି ନେଉଛୁ। ଆମର କନ୍ଦମୂଳ ବି ଆସିଯାଇଛି ନା। ଗାଜର, କନ୍ଦମୂଳ ସବୁ ଜିନିଷ ପଡ଼ିଲେ ସିନା ତରକାରୀଟା ଭଲ ଲାଗିବ। ଇଏ ହେଉଛି ଆମର ନଟା ଆଳୁ, ତାକୁ ପାଣି ଆଳୁ ବି କୁହାଯାଏ। ମୁଁ ୟାକୁ ଜଙ୍ଗଲରୁ ଆଜି ତାଡ଼ିକି ଆଣିଥିଲି। କଟା ହେଇଥିବା ଆମର ସବୁ ପରିବାକୁ ବୋଉ ଭଲ ଭାବରେ ଗାଙ୍ଗୁଲାରେ ପାଣି ଭରିକି ଧୋଇ ନେଉଛି। ଆମର ସବୁ ମସଲା ବି ଆସିକି ରେଡ଼ି ହେଇଯାଇଛି। ଆମର ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, କାଶ୍ମୀର ଲାଲ, ଆମର କରି ପାଉଡ଼ର, ସବୁ ମସଲା ଆମର ଏଇଥିରେ ପଡ଼ିବ। ଏବେ ଆମର ଚୁଲିରେ ଆମର ଡେକ୍ଚି ବସିଯାଇଛି। ଆମର କଡ଼େଇରେ ତରକାରୀ ଜାଗା ଧରିବ ନାହିଁ, କାହିଁକିନା ଇଏ ଘାଣ୍ଟ ତରକାରୀ ହେଉଛି। ଚୁଲିରେ ଆମର ଡେକ୍ଚି ଗରମ ହେଇ ଆସିଲାଣି। ଆମେ ଏଥର ତେଲ ପକାଇ ନେବା। ଜାଳ ବି ଟିକେ କମ୍ କରିନେବା। ଦେଖନ୍ତୁ, ତେଲ ବି ଆମର ଗରମ ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ ଗୋଟା ଜିରାକୁ ପକାଇ ନେବା। ଗୋଟେ ତେଜପତ୍ର ବି ଆମେ ଆଗରୁ ପକାଇ ନେଇଛୁ। ଏବେ ତାକୁ ପିଠା କରିକି ହାଲକା କି ଭାଜି ନେବା। ଆମର ବଟା ହେଇଥିବା ଯେଉଁ ମସଲାକୁ ଆମେ ଏଥର କଡ଼େଇରେ ପକାଇକି ପିଠା କରିକାରେ ଭଲ ଭାବରେ ଖରଡ଼ି ନେବା। ଦେଖନ୍ତୁ, ମସଲା ବି ଆମର ଧୀରେ ଧୀରେ ଲାଲ ପଡ଼ି ଆସିଲାଣି। ମସଲା ପାଗ ହେଇଗଲା ପରେ ଆମେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ କାଶ୍ମୀର ଲଙ୍କା ପକାଇ ନେବା, କାହିଁକିନା ତରକାରୀ ଆମର ଲାଲ ହେବା ପାଇଁ। ତାକୁ ପିଠା କରିକାରେ ଭଲ ଭାବରେ କିଛି ସମୟ ଭାଜି ନେବା। କିଛି ଧନିଆ ପାଉଡ଼ର, ଅଳ୍ପ ଜିରା ଗୁଣ୍ଡ ସେଥିରେ ବି ମିଶାଇ ନେବା। ଏ ପିଠା କରିକି ଆମେ ଭଲ ଭାବରେ ଖରଡ଼ି ନେବା, ସବୁ ଯେମିତି ମିକ୍ସ ହେଇଯିବ। ଦେଖନ୍ତୁ, ମସଲା ବି ଆମର ଧୀରେ ଧୀରେ ପାଗ ହେଇ ଆସିଲାଣି, ଆମର ଭଲରେ ଭାଜି ହେଇଯାଇଛି। ଆମେ ମସଲାକୁ ସିଝିବା ପାଇଁ ଅଳ୍ପ ପାଣି ବି ସେଥିରେ ଆଡ଼୍ କରିନେବା। ଏବେ ପିଠା କରିକି ହାଲକା କି ଭାଜି ନେବା।
ମସଲାଠୁ ଆମର ତେଲ ପୁରା ଅଲଗା ହେଇକି ଆସିଲାଣି। ଆପଣମାନେ ଦେଖନ୍ତୁ, ପୁରା ଲାଲ ଦେଖାଯାଉଛି। ଏବେ ଆମର ମସଲା ପୁରା କଷି ହେଇସାରିଲାଣି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ପୁରା ଲାଲ ଦେଖାଯାଉଛି, କାଶ୍ମୀର ଲାଲ ପଡ଼ିଛି। ତରକାରୀ ପୁରା କଲର୍ ଆସିବ। ବାସ୍ନା ପୁରା ବହୁତ ବଢ଼ିଆ ଆସୁଛି। ଆଜି ଘାଣ୍ଟଟା ପୁରା ମସ୍ତ ହେବ। ଆଜି ଆମର ଗର୍ଭଣା ସଂକ୍ରାନ୍ତି। ଆଜି ଆମର ସେଥିପାଇଁ ବଡ଼ ଡେକ୍ଚିରେ ତରକାରୀ ହେଉଛି। ଆମର ଏଠି ସବୁ ପନିପରିବା ଆମର ବୋଉ ଧୋଇକି ଥୋଇ ଦେଇଛି। ଏଥିରେ ଆମର ଖୁମ୍ବ ଆଳୁ, ପାଣି ଆଳୁ, ଭଣ୍ଡା, ଇଏ ହେଉଛି ଆମର ପାଳୁଅ, ଗାଜର, କନ୍ଦ, ଆଳୁ, ସବୁ ପ୍ରକାର ପରିବା ଆମର ଏଠି କଟା ହେଇକି ଧୁଆ ହେଇକି ଥୁଆ ହେଇଯାଇଛି। ଏକରେ ଆମର ବାଇଗଣ, ଇଏ ଆମର କଖାରୁ, କଦଳୀ ଆମର ପଡ଼ିବ ପଛରେ। କଖାରୁ ଆମେ ପଛରେ କାଟିକି ପକାଇବା। ଆମର ସବୁ ପନିପରିବା ଧୁଆ ହେଇକି ଥୁଆ ହେଇଛି। ମସଲା ଆମର ପୁରା କଷି ଆସିଲାଣି।
ଲାଲ ଦେଖାଯାଉଛି, ତେଲ ମସଲାଠୁ ପୁରା ବାହାରି ଆସିଲାଣି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମସଲା। ଏବେ ଆମେ ସେଥିରେ ସବୁ ପନିପରିବାକୁ ଆଡ଼୍ କରିନେବା। ଆଜି ତ ଆମର ବିନା ପିଆଜ ରସୁଣରେ ଗର୍ଭଣା ସଂକ୍ରାନ୍ତିରେ, ସଂକ୍ରାନ୍ତି ତ ପିଆଜ ରସୁଣ ଖାଆନ୍ତିନି, ବିନା ପିଆଜ ରସୁଣରେ ଆମର ହେଇଛି। ଆମର ପଛରେ ପଡ଼ିବ ଖାଲି କରି ପାଉଡ଼ରଟି ଆମେ ଖାଲି ୟୁଜ୍ କରିବା, ଆଉ ମିଟ୍ ମସଲା, ଚିକେନ୍ ମସଲା କିଛି ଏଥିରେ ପଡ଼ିବ ନାହିଁ, ସାଧା ମସଲାରେ ହେବ। ମସଲା ପୁରା ଆମର କଷି ଆସିଲାଣି। ଏବେ ଆମର ସେଥିରେ ପରିବା ସବୁ ପଡ଼ିଯାଇଛି, ଆଳୁ, ଭଣ୍ଡା, ଆଉ ଗାଜର, ପାଣି ଆଳୁ, ଖୁମ୍ବ ଆଳୁ, ସବୁ ପରିବା ଆମର ଏଥିରେ ଅଧା ପଡ଼ିଯାଇଛି। ଆଉ କଖାରୁ ହେରିକା ଆମେ ପଛରେ କାଟି ପକାଇବା। ସବୁ ଭଲ ଭାବରେ ଆମେ ମସଲା ସହିତ ମିଶାଇଦେବା। ମସଲା ସହିତ ଆମର ସବୁ ପରିବା ଘାଣ୍ଟି ଘାଣ୍ଟି ଦେବା ଭଲ ଭାବରେ। ବଢ଼ିଆ କଲର୍ ଆସୁଛି। ଏହାପରେ ଆମେ ସେଥିରେ ସବୁ ଆମର ଜାଇ, ମୁଗ ଜାଇ, ହରଡ଼ ଜାଇ, ବୁଟ ଜାଇ, ଇଏ ହେଉଛି ଆମର ବାଦାମ ଆଉ କାବୁଲି ବୁଟ, ମଟର ଆମେ କିଛି ସମୟ ପାଇଁ ସେଥିରେ ଗ୍ୟାସ୍ରେ ସିଝେଇ ନେଇଛୁ। ତାପରେ ଆମେ ପକାଇବା। ସେ ସିଝି ଯାଇଛି, ୟାକୁ ତ ଆମେ ସିଝା ହେଇନି, ତେଣୁକରି ଆମେ ଏଇ ଜାଇ ସବୁକୁ ଆମେ ଏବେ ପକାଇ ନେବା। ଭଲ ଭାବରେ ଧୋଇ ସେଥିରେ ପକାଇ ନେବା। ଏଥିରେ ଆମର କାବୁଲ ବୁଟ ଆଉ ମଟର ଆମେ କିଛି ସମୟ ପାଇଁ ସିଝେଇ ନେଇଛେ। ମଟର ଏଥିରେ ସିଝିବ ନାହିଁ, ତେଣୁକରି ମଟର ଆମେ ଆଗରୁ ଟିକେ ସିଝେଇ ନେଇଛେ। ଦେଖନ୍ତୁ, ପୁରା ସିଝି ଯାଇଛି ଆମର ମଟର, ଟିକେ ଟାଣ ଅଛି। ଆଉ ସେଥିରେ ଆମର ଇଏ ଆମର ହେଇଗଲାଣି, କଷି ହେଇସାରିଲାଣି। ଏଥିରେ ଆମେ କାବୁଲ ବୁଟକୁ ଆମେ କିଛି ସମୟ ପଛରେ ପକାଇବା, ନହେଲେ ଫିଟିଯିବ, କାହିଁକିନା ଆମେ ଆଗରୁ ଟିକେ ସିଝେଇ ନେଇଛେ। ଆପଣମାନେ ଦେଖନ୍ତୁ, ଇଏ ଆମର ପୁରା କଷି ହେଇ ଆସିଲାଣି। ଆମର ଦର ସିଝା ହେଇଗଲାଣି, ଆମର ଲୁଣ ବି ପଡ଼ିଯାଇଛି। ଏବେ ଆମେ ସେଥିରେ ଏଥିରେ କଦଳୀ, ବାଇଗଣ, ଗାଜର, ଇଏ ଆମର କଖାରୁ, ଆମେ ସମ୍ପୂର୍ଣ୍ଣ କଖାରୁ ଭଲ ଭାବରେ ଧୋଇ କାଟି ନେଇଛୁ। ଏବେ ଆମେ ସେଥିରେ ପକାଇ ନେବା। କିଛି ନଇଁ ଯାଉଛି। ଆମେ ସେଥିରେ କରି ପାଉଡ଼ର ପକାଇ ନେବା। ଆମର ତ ମିଟ୍ ମସଲା, ଚିକେନ୍ ମସଲା କିଛି ପଡ଼ିବ ନାହିଁ ଆଜି ସଂକ୍ରାନ୍ତି ଯେହେତୁ। ଖାଲି ଆମର ସାଧା ମସଲା କରି ପାଉଡ଼ର ଖାଲି ପଡ଼ିବ। ଅଧିକା ତରକାରୀ, ସେଥିପାଇଁ ଆମର ଇଏ 5 ଟଙ୍କିଆ କରି ପାଉଡ଼ର ଆମେ ଏଥିରେ ସମ୍ପୂର୍ଣ୍ଣ ଆଡ଼୍ କରିନେବା। ଏବେ ଆମର ସବୁ କିଛି ମସଲା ପଡ଼ିସାରିଛି, ଆଉ ଖାଲି ଲାଷ୍ଟକୁ ଆମର ଖାଲି ଗରମ ମସଲା ଟିକେ ପଡ଼ିବ, ଆକୁ ବି ଆମେ ପକାଇ ନେବା। ଆମର ସବୁ ମସଲା ଏବେ ପଡ଼ିସାରିଛି, ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଦେଖନ୍ତୁ, ଭଲ ଭାବରେ ଆମର ମସଲା କଷି ହେଇଯାଉଛି। ସମ୍ପୂର୍ଣ୍ଣ ପରିବା ସବୁ କଷି ହେଇସାରିଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ମସଲା ଆମର ମିଶିଯାଇଛି। ଏବେ ଆମେ ସେଥିରେ ସିଝାଇ ରଖିଥିବା ମଟର ଆଉ କାବୁଲି ବୁଟକୁ ସେଥିରେ ପକାଇ ନେବା। ଆମର ଆଗରୁ ସିଝିଛି, ତେଣୁକରି ବେଶୀ ସିଝିବ ନାହିଁ। ଏବେ ଆମେ ସେଥିରେ ପାଣି ଦେଇଦେବା। କିଛି ସମୟ ସିଝି ସାରିଲା ପରେ ଆମ ତରକାରୀ ସମ୍ପୂର୍ଣ୍ଣ ହେଇଯିବ। ଏବେ ଆମେ କିଛି ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ି ନେବା।
ଏବେ ଆମର ସମ୍ପୂର୍ଣ୍ଣ ଭାବରେ ତରକାରୀ ହେଇସାରିଛି। ଆପଣମାନେ ଦେଖନ୍ତୁ, ଆମର ଆଳୁ ସବୁ ସିଝି ଯାଇଛି, ସିଝିଗଲାଣି ଆମର ଆଳୁ।
ତରକାରୀ ଆମର ହେଇ ଆସିଲାଣି। ଆମେ ଏଥର ଗରମ ମସଲା ପକାଇ ନେବା, ନା ଗରମ ମସଲା ଆମର ତରକାରୀର ଶେଷକୁ ପଡ଼େ। ଏବେ ଆମେ ଟଙ୍କି ସାହାଯ୍ୟରେ ଆମର ଭଲ ଭାବରେ ତରକାରୀକି ଘାଣ୍ଟି ନେବା, କାହିଁକିନା ଗରମ ମସଲା ଆମର ତରକାରୀ ସହିତ ପୁରା ମିକ୍ସ ହେଇଯିବ। ତରକାରୀ ଆମର ସମ୍ପୂର୍ଣ୍ଣ ସରିଗଲା। ଆମେ ଚୁଲିରୁ ତଳକୁ ତାକୁ ଓହ୍ଲେଇ ଆଣିବା। ଘାଣ୍ଟ ତରକାରୀକୁ ବୋଉ ଆମ ଈଶାନ ଠାକୁରଙ୍କ ପାଖରେ ଲାଗି ଦେଇ ଦେଇଛି।
ସମସ୍ତଙ୍କୁ ଗର୍ଭଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଆମର ଗର୍ଭଣା ସଂକ୍ରାନ୍ତି ନା ଏ ବର୍ଷକରେ ଆମର ଏ ଗର୍ଭଣା ସଂକ୍ରାନ୍ତି ପଡ଼େ, ବହୁତ ବଡ଼ ସଂକ୍ରାନ୍ତି ଆମର। ଆଜି ସଂକ୍ରାନ୍ତିରେ ଘାଣ୍ଟ ହେଇଯାଇଛି। ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ହେଇଛି, ବହୁତ ଭଲ ହେଇଛି। ନା ଏ ବର୍ଷ ତ ପରିବା ଦର ସବୁଠୁ ଅଧିକା ଅଛି, ମାନେ ନାହିଁ ନଥିବା ଦର ହେଇଯାଇଛି ନା। କାର୍ତ୍ତିକ ମାସ, ତାପରେ ବି ଆମର ଗର୍ଭଣା ସଂକ୍ରାନ୍ତି, ସେଥିପାଇଁ ସବୁ 50ରୁ 100 ଟଙ୍କା ଭିତରେ ଦର ରହିଛି। ଏତେ ଦରରେ ତ ଆମ ସାଧାରଣ ଲୋକ କିଣିକି ଖାଇବା ବହୁତ କଷ୍ଟ। ଟିକେ ଶସ୍ତା ହେଇଦେଲେ ଆମ ଘାଣ୍ଟ ତରକାରୀଟା ନିଶ୍ଚୟ ବହଳ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ତାପରେ ବି ଯାହା ବି ହେଇଛି, ଆମର ଘାଣ୍ଟ ତରକାରୀ ବହୁତ ଭଲ ହେଇଛି। ଆମେ ଏବେ ଟେଷ୍ଟ କରି ଦେଖିବା। ଆମର ଭାତ ବଢ଼ାଇକି ଆସିଯାଇଛି। ଇଏ ଆମର ଅରୁଆ ଭାତ ନା ସଂକ୍ରାନ୍ତିରେ ମୁଁ ଅରୁଆ ଭାତ ଖାଉଛି, ବାପା ବି ଆମର ଅରୁଆ ଭାତ ଖାଉଛନ୍ତି, ସେଥିପାଇଁ ଆମର ଭାତ ହେଇଯାଇଛି। ଏବେ ଆମେ ତରକାରୀ ଟେଷ୍ଟ କରିବା, କେମିତି ଲାଗୁଛି। ତରକାରୀ ବହୁତ ଭଲ ହେଇଛି ନା, ଆମର ଭଲ ବି ବାସ୍ନା ଅଛି ନା। ଅଧିକ ଟିକେ ପନିପରିବା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କାହିଁକିନା ଆମର ଗର୍ଭଣା ସଂକ୍ରାନ୍ତି ଯେଉଁ ଘାଣ୍ଟ ତରକାରୀ, ସେ ପନିପରିବା ଯେତେ ପକାଇବ ତରକାରୀଟା ଆମର ସେତେ ବହୁତ ଭଲ ଲାଗିବ ନା। ସବୁ ଜିନିଷ ଏଥିରେ ପଡ଼ିବ। ଆମର କାବୁଲ ବୁଟ, ବାଦାମ ମଞ୍ଜି ବି ସବୁ ପଡ଼ିଛି ନା। ସମସ୍ତ ନିଜର ସାକ୍ଷ୍ୟ ମତେ ସମସ୍ତେ ଆଜି ଘାଣ୍ଟ ତରକାରୀ କରିଥିବେ ନିଶ୍ଚୟ। ସମସ୍ତେ ୟାକୁ ଖାଇକି ନିଜ ବହୁତ ଖୁସି ହେଇଥିବେ, କାହିଁକିନା ପେଟ ଭରି ଆଜି ଘାଣ୍ଟ ତରକାରୀ ଖାଇବେ। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏଇ ଘାଣ୍ଟ ତରକାରୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।